ବେଡରୁମ୍ ଭିତରୁ ବାହାରିଲା ନାଗସାପ। ବାଙ୍କି ହରିରାଜପୁର ଗାଁର ଶରଣ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କ ବେଡରୁମ୍ରେ ଏକ ସାପ ପଶିବାର ଦେଖି ସେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସେଠାରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ସାପଟିର ଲମ୍ବ ପ୍ରାୟ 5 ଫୁଟ ହେବ ବୋଲି ଜଣାପଡ଼ିଛି। ଉଦ୍ଧାର ହୋଇଥିବା ନାଗସାପଟି ବାଙ୍କିଠାରୁ ଦୂରରେ ଥିବା ଏକ ପ୍ରାକୃତିକ ଆବାସ ସ୍ଥଳୀରେ ଛାଡ଼ି ଦିଆଯାଇଛି। ତେବେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବାଙ୍କିର ଅନେକ ସ୍ଥାନରେ ପାଣି ଜମି ରହିଛି। ଚାରିଆଡ଼େ ପାଣି ଜମି ରହିବା ଫଳରେ ଘର ଭିତରେ ସାପ ପଶି ଯାଇଥିବା ଦେଖିବାକୁ ମିଳିଛି।
ତାକୁ ବ୍ୟାଗରେ ବସେଇଦେବା, ରହିଥା।
ତେବେ ବେଡରୁମ୍ ଭିତରୁ ନାଗ ସାପ ବାହାରିଥିବାର ଚିତ୍ର ଦେଖୁଛନ୍ତି। ବାଙ୍କି ହରିରାଜପୁର ଗାଁର ଶରତ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କ ଘରୁ ସାପ ବାହାରିଥିବାର ଖବର ରହିଛି। ତେବେ ସ୍ନେକ୍ ହେଲ୍ପଲାଇନ୍କୁ ସେ ନେଇ ଖବର ଦେଇଥିଲେ। ଖବର ପାଇବା ପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ତେବେ ଏହି ନାଗସାପଟିର ଲମ୍ବ ରହିଛି ପ୍ରାୟ 5 ଫୁଟ। ଉଦ୍ଧାର ହୋଇଥିବା ନାଗସାପଟି ବାଙ୍କିଠାରୁ ଦୂରରେ ଥିବା ଏକ ପ୍ରାକୃତିକ ଆବାସସ୍ଥଳୀରେ ସାପଟିକୁ ଉଦ୍ଧାର କରାଯିବା ପରେ ଛାଡ଼ି ଦିଆଯାଇଛି। ତେବେ ଯେଉଁଭଳି ଭାବେ ଲଘୁଚାପ ଜନିତ ବର୍ଷା ଜାରି ରହିଛି, ସବୁଆଡ଼େ ପାଣି ଜମି ରହୁଛି। ଏଭଳି ସ୍ଥିତିରେ ସାପଗୁଡ଼ିକ ଘର ମୁହାଁ ହେଉଛନ୍ତି। ଚାରିଆଡ଼େ ପାଣି ଜମି ରହିବା ଫଳରେ ଘର ଭିତରକୁ ସାପଟି ପଶି ଆସିଥିଲା ଏବଂ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କ ସାହାଯ୍ୟକ୍ରମେ ସାପଟିକୁ ଉଦ୍ଧାର କରାଯାଇଛି।